Good morning, welcome to my new vlog. ଆଜି ଚିଣ୍ଟୁ ଭାଇ ଆସୁଛନ୍ତି, ଯିବା ଆଉ ଚିଣ୍ଟୁ ଭାଇ ଚିଣ୍ଟୁ ଭାଇ ଯିବା।
ଦାଦିକି ଆମେ ଏବେ ନେଇକି ଯାଉଛୁ, ବୁଲିକି ଆସିବୁ ଆଜି। ଆଉ କାମ କିଛି ନାହିଁ, ଛୁଟି ଫୁଟି ସବୁ ଅଛି, ବୁଲିକି ଆସିବା ଆଜି
କଣ ଚାଲାକି ରେ କଣ?
ନଈ ଆମର ଦେଖ।
Sabad, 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 Sabad.
ନଈ କୂଳକୁ ଯିବାକୁ ରାସ୍ତା। ନଈ ପଟାରେ କିନ୍ତୁ ଚାଷବାସ ବି କରିଛନ୍ତି। ଦେଖନ୍ତୁ କେମିତି ବଇଛନ୍ତି ମଉସା, ଗାଈ ଚରେଇବାକୁ ଆଇଛନ୍ତି। ମେଣ୍ଢା ଫେଣ୍ଡା ବି ଅଛନ୍ତି ଏଠି ସବୁ। ମେଣ୍ଢା ଫେଣ୍ଡା ବଇଛନ୍ତି। ତ ଗାଇସ୍, ଆମେ ଏବେ ପହଞ୍ଚି ଗଲୁଣୁ ନଈ ପଟାଟି। ତ ନଈ ପଟା ଟିକେ ବୁଲାବୁଲି କରିକି ଯିବା। ଆଉ ଦେଖନ୍ତୁ ମେଣ୍ଢା ଚରୁଛନ୍ତି, ମେଣ୍ଢା ମେଣ୍ଢା ମେଣ୍ଢା, ହ୍ୱାଇଟ୍ ମେଣ୍ଢା, ହ୍ୱାଇଟ୍ ମେଣ୍ଢା, ହ୍ୱାଇଟ୍ ମେଣ୍ଢା ଖାଉଛନ୍ତି ଦେଖ। ଛୋଟ ମେଣ୍ଢାଟେ ବି ଅଛି। ଚିତଉ ପିଠା ଖାଲି ଖାଇଛ?
ଚିତଉ ପିଠା, ଛଣା ପିଠା ଖାଇଛୁ।
କଣ ଚୁଲି ଜଳିବନି ବା?
ସେ ରାତି 12ଟା କି 10ଟାରେ କରିଥିବେ, ଫ୍ରିଜରେ ରଖିଦେଇଥିବେ।
ଓ।
ଅଖିଳ ସାର।
ହଁ, ଅଖିଳ ସାର ଦେଇଥିଲେ ନା କି?
ମୁଁ ସେଠି ଖାଇଥିଲି ନା।
ହଁ, ସେଠି ଘରେ ଖାଇନ? ହଁ ହଁ। ସେ ଘାସ କ'ଣ 3, 4, 5 ଜଣ ଯାଇଛନ୍ତି, କିଏ କିଏ ନେବେ ଘାସ?
ବାବୁ ବେହେରା ନେବ 2ଟା ଆଖା।
କୋଉ ବାବୁ କହିଲ?
ନରିଆ ଘର।
ହଁ, ତାପରେ?
ଶବର ନେବ 2ଟା ଆଖା।
ଏଇ ଶବର ସେଇଠୁ?
ବଇଁଶା ନେବ ଗୋଟିଏ ଅଖା।
ହଁ।
କାନୁଆ ନେବ ଗୋଟେ ଅଖା ନା କ'ଣ ଗୋଟେ।
ଏଇ ୟାଙ୍କରି ଅଖା କ'ଣ ପାଇଁ ବିକୁଛନ୍ତି?
ଆଉ ବିକୁନାହାନ୍ତି, ଆଉ କ'ଣ କରୁଛନ୍ତି?
ଅଖା।
କେତେ ବିକୁଛନ୍ତି ମୁଁ ଜାଣିନି।
କେତେ ଲେଖା? 100 ଟଙ୍କା?
ହୁଁ।
100 ଟଙ୍କା?
କିଏ ଜାଣିବ?
ତମେ କ'ଣ ନେବାକୁ କହିଛ ଘାସ?
ଆମ ବୁଢ଼ୀ ଆଇଛି।
ସିଏ କାହାକୁ ଦେଉଛନ୍ତି?
ଯାହାର ବଇଁଶାର ଅଖାଟେ ଦେବ, ବାକି ଆକୁ ଦେବ ସବୁରୁ।
ଓହୋ, ଲେକିନ୍ ତାହେଲେ ଛଣା ଫଣା ପିଠା ଦୁନିଆ ଖାଇଛ ଆଜି, ଘରେ କିଛି ଖାଇନ?
ଘରେ କ'ଣ ଖାଇବା? ମୋର ସେଠି ହେଇଗଲା ଖାଇବା ଆଉ।
ତମେ ଛଣା ପିଠା ଖାଇଲ, ସେ ତ ତିଆରି ହେଇଥିବ, ତାହେଲେ ହେତୁବାଦୀ ତମେ ହେଲ।
ସେ କାଲିଠୁ ହେଇଯାଇଛି। ସେ କାଲିଠୁ ତାଙ୍କ କଥା।
ହେତୁବାଦୀ ମାନେ କହୁଛନ୍ତି ଆମେ ଆଜି ମଟନ୍ ଖାଇଛନ୍ତି ପୁଣି।
ହଁ, କିଏ?
ହେତୁବାଦୀ ମାନେ କେଉଁମାନେ କହିଲ? ସେମାନେ ଦେଶଦ୍ରୋହୀ। ସେମାନେ କ'ଣ କହିଲ, ଆଜି ମଟନ୍ ଖାଇଛନ୍ତି।
ପୁରା ତାଙ୍କୁ ଟିକେ ରୋଗ ନହେଲେ ହବ।
ସେଇ କଥା ବା, ତମେ ତ ଖାଇଲ ସେଇଆ।
ହଁ।
ତମେ ତ ଖାଇଲ ସେଇଆ, ତମେ ତାହେଲେ ହେତୁବାଦୀ।
କାହିଁକି?
ଆଉ
ଆମର ସାର୍ ଖାଇଛନ୍ତି ଆଗରୁ, ତାଙ୍କର କରିଦେଇଛନ୍ତି, ସିଏ ଖାଉଛନ୍ତି, ମୁଁ ଖାଇଛି।
ସେ ଆଜି ମଟନ୍ ଖାଉଛନ୍ତି, ତାଙ୍କୁ କ'ଣ କହିବ ତାଙ୍କୁ? ସେ ମଟନ୍ ଖାଉଛନ୍ତି ଆଜି, କହୁଛନ୍ତି ଆମେ ଖାଇବୁ, ହେତୁବାଦୀ ବା ସେ, ସେଇମାନେ ତାଙ୍କ ନାଁ ଦିଆହେଇଛି ହେତୁବାଦୀ, ସେ ଖାଉଛନ୍ତି।
ଖାଆନ୍ତୁ ସେ।
ତାଙ୍କର କ'ଣ ରୋଗ ହବ ନା କ'ଣ ହବ ତାଙ୍କର?
ରୋଗ ହବନି? ଏ ସାର୍, ସମସ୍ତେ ଜଗତ ଲୋକ ପାଳୁଛନ୍ତି, ତମେ ଏମିତି ଖାଇଲା ରଙ୍କତେ ଭଲ ମନ୍ଦ ଜାଣିବନି, ପାଳିବନି ଟିକେ।
ହଁ, ସେଇଠୁ ତାଙ୍କୁ ତାହେଲେ ଏଇଆ କହିବ ନା?
ଆଉ ରୋଗ ତ ହବ ଆଉ।
ରୋଗ ହବ ତାଙ୍କର? ସେ କହୁଛନ୍ତି ନାଇଁ କିଛି ରୋଗ ନାହିଁ, ଆରଥର ଖାଇଥିଲେ ଯୋଉ ଚନ୍ଦ୍ରଗ୍ରହଣ ହେଇଥିଲା।
ଖାଆନ୍ତୁ ଖାଆନ୍ତୁ, ରୋଗ ଯେତେବେଳେ ହବ।
ତାଙ୍କର କିଛି ନାହିଁ ତ, କିଛି ରୋଗ ନାହିଁ ତ, ଏଥର ଖାଇଲେ କହିଲେ ଦେଖନ୍ତୁ ଆମେ ସେଥର ଖାଇଥିଲୁ, ଏଥର ବି ଖାଉଛୁ, କିଛି ରୋଗ ନାହିଁ।
ସେ ନିଜେ ହଇରାଣ ହେବେ ହେବେ ହେବେ। କରୋନା ରୋଗ ତାଙ୍କୁ ନ ହବ, କାହାକୁ ନ ହବ, କିନ୍ତୁ ତାଙ୍କୁ ହବ।
ହଁ, ତମେ କରୋନା ଟିକେ ନେଇଯାଇଛ?
ହଁ, ଆମେ ସବୁ ନେଇଯାଇଛୁ।
କେତେଟା ଟିକେ ନେଇଛ?
ଦୁଇଟା ନେଇଛୁ।
ଲାଷ୍ଟଟା ଯୋଉ ବୁଷ୍ଟରଟା ନେଲ?
ସେଇଠି ନେଇକି ପ୍ରଥମ ଦୁଇଟା ଆଉ।
ତିନିଟା କରୋନା ଟୀକା ତିନିଟା ଦିଆହେଇଛି।
ହଁ।
ହଁ, ଦୁଇଟା ତମେ ନେଇଛ, ଆଉ ଗୋଟେ?
ଦୁଇଟା ପ୍ରଥମ।
ପ୍ରଥମ ଗୋଟେ, ପ୍ରଥମ ଦୁଇଟା, ତାପରେ ଏଇଟା ଗୋଟେ, ତିନିଟା ନା କି?
ଦୁଇଟା।
ସବୁ ନେଇଯାଇଛ ତାହେଲେ। ଆଉ
ନେଲେ କ'ଣ ହବନି? ତାକୁ ନେଲେ ବି ହବ। ସରକାରଟା ଭୟ ବୋଲି ଲୋକ ମରିଫରିଯିବେ, କ'ଣ କରିବେ? ଫଟୋ ଉଠୁଛ ମତେ ଟିକେ ବାଗେଇକିରି କହୁନ।
Sabad, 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 Sabad.